ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ମାନେ 21 ତାରିଖ ଠାରୁ ଅନଲାଇନ୍ରେ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଲିଙ୍କ୍ ବା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାହା ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ସୂଚନା କିଛି ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯାଇଛି। କିପରି ଆପଣ କ୍ଲିଅରଲି ସେଇ ପର୍ଟିକୁଲାର ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣ ପିଲାଙ୍କୁ ସେ ତା ଲିଙ୍କ୍ ଦେଇପାରିବେ, ମୁଁ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ କହିବି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଓସେପା ସାଇଟ୍ରେ ଆସିକି ୟୁଟ୍ୟୁବ୍ ସେକ୍ସନରେ ଦେଖିବେ, ଦେଖନ୍ତୁ ରହିଛି ଛାତ୍ରଛାତ୍ରୀ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଦେଖିପାରିବେ। ଯଦି ଆପଣ ସେଠି ଭ୍ୟୁରେ କ୍ଲିକ୍ କରୁଛନ୍ତି କିମ୍ବା ଆପଣ ଯେଉଁ କ୍ଲାସ୍ରେ ପାଇଁ ସର୍ଚ୍ଚ କରୁଛନ୍ତି କ୍ଲାସ୍, ସେଇ କ୍ଲାସ୍ ଲେଖିବେ ଏବଂ ଓସେପା ଲେଖିକି ସର୍ଚ୍ଚ କରିଦେଲେ ଆପଣଙ୍କର ପଳେଇ ଆସିବ। କିନ୍ତୁ ରିଏଲିଟି କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଓପନ୍ କରିକି ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଓସେପା -1 ଦେଇକି ସର୍ଚ୍ଚ କରୁଛନ୍ତି ବା କ୍ଲାସ୍ 1 ହାଇପେନ୍ ଓସେପା ଦେଉଛନ୍ତି, ଆପଣଙ୍କର ଯେତେବେଳେ ସର୍ଚ୍ଚ କରୁଛନ୍ତି ଆପଣଙ୍କର ଏଇଭଳିଆ ଆସୁଛି। କିନ୍ତୁ ଆପଣ ଯେଉଁ ଚ୍ୟାନେଲ୍ କଥା କୁହାଯାଉଛି ତାହା ଆସୁନାହିଁ। ତା'ର ଦୁଇଟି ଅଛି ସଲ୍ୟୁସନ୍, ମୁଁ କହିବି ଆପଣଙ୍କୁ। ପ୍ରଥମ ସଲ୍ୟୁସନ୍ ହେଉଛି, ଆପଣ ଯେତେବେଳେ ନିଜର ୟୁଟ୍ୟୁବ୍ ସର୍ଚ୍ଚ କରିନେଉଛନ୍ତି, ଯେକୌଣସି କ୍ଲାସ୍ ପାଇଁ ହେଉ, କ୍ଲାସ୍ 1, 2, 3, ଯେକୌଣସି କ୍ଲାସ୍ ପାଇଁ ସର୍ଚ୍ଚ କରିନେଉଛନ୍ତି, ଆପଣଙ୍କୁ ଏଇଭଳିଆ ଆସିଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁ ଅଛି, ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କରିନେଲେ ଆପଣଙ୍କର ଆସିବ ସର୍ଚ୍ଚ ଫିଲ୍ଟର ଅପସନ୍ ଆସିଯିବ। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ସର୍ଟ ବାଇ ଛାଡ଼ି ଦିଅନ୍ତୁ, ଯେଉଁ ତଳେ ରହିଛି ଟାଇପ୍, ଏଠି ଲେଖନ୍ତୁ ଚ୍ୟାନେଲ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲ୍ କରିନେଉଛନ୍ତି, ଚ୍ୟାନେଲ୍ କରିନେଇକି ଆପଣ କ'ଣ କରନ୍ତୁ, ଆପ୍ଲାଏ ଯେଉଁ ତଳେ ରହିଛି ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠି ଆସିଗଲା କ୍ଲାସ୍ 1 ହାଇପେନ୍ ଓସେପା, କ୍ଲାସ୍ 8 ହାଇପେନ୍ ଓସେପା, 10, ଏଇଭଳିଆ ଯେତେ ଗୁଡ଼ିଏ ଚ୍ୟାନେଲ୍ ରହିଛି, ଆପଣ ପ୍ରଥମେ ନିଜେ ସେଇ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ ସବୁ କରିକି ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଧୀରେ ଧୀରେ ସମସ୍ତ ଚ୍ୟାନେଲ୍ ଏଇଭଳିଆ ଆପଣ ପାଇପାରିବେ। ଦ୍ୱିତୀୟ ଟ୍ରିକ୍ ହେଉଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଉପରେ ଯେଉଁ ଟାଇଟେଲ୍ ଲେଖାଯାଇଛି ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପେଜ୍ ଖୋଲିବ। ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ମଧ୍ୟ ପ୍ରତ୍ୟେକ ଚ୍ୟାନେଲ୍ର ଲିଙ୍କ୍ ପାଇପାରିବେ। ଆପଣ କ୍ଲିକ୍ କରିକି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।